24 ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହଦା ଗ୍ରାମର ବନ୍ଧପଡ଼ା ସଂକୀର୍ତ୍ତନ୍ୟ ମଣ୍ଡଳୀ ତତ୍ତ୍ୱାବଧାନରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜକ ଦଧି ବାମନ ଦାସ, ସତ୍ୟବ୍ରତ ଦାସ, ଲବ ଦାସ ଥିବାବେଳେ ମୁଖ୍ୟକର୍ତ୍ତା ମଙ୍ଗଲି ସାହୁ, ତାଙ୍କ ସହଧର୍ମିଣୀ ଗାୟତ୍ରୀ ସାହୁ ନାମଯଜ୍ଞରେ ବସିଥିଲେ। ଗତ 23 ତାରିଖରେ ନାମଯଜ୍ଞର କଳସ ଶୋଭାଯାତ୍ରା ହୋଇ ନାମ ଆରମ୍ଭ ହୋଇଥିଲା। 26 ତାରିଖରେ ପୂର୍ଣ୍ଣାହୁତି ହୋଇ ନାମ ଶେଷ ହୋଇଥିଲା। ଦଧି ଭାଣ୍ଡ ଭଞ୍ଜନ ହୋଇ ନଗର ପରିକ୍ରମା ଏବଂ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ନାମଯଜ୍ଞର ଶେଷ ଦିନରେ ସମସ୍ତ ଭକ୍ତବୃନ୍ଦ ତଥା ଜନସାଧାରଣଙ୍କୁ ଜଳଦାନର ବ୍ୟବସ୍ଥା ସମାଜସେବକ ଦୁଷ୍ମନ୍ତ ପଟେଲ ଓ ଶିବ ହରିପାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ହାଡୁ ଭୋଇ, ପୀତବାସ ଗର୍ଦିଆ, ହେମନ୍ତ ବୁଦ୍ଧିଆ, ରୁଦ୍ର ପଟେଲ, ଦୁର୍ଗା ଠେଲା ଜଳ ବଣ୍ଟନରେ ସହଯୋଗ କରିଥିଲେ। ଆଜି ନାମଯଜ୍ଞକୁ ବିଦିପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ରୀତା ସାହୁ, ଜିଲ୍ଲା ପରିଷଦ ଅନନ୍ତ ସେଠ, ମହଦା ପଞ୍ଚାୟତର ସରପଞ୍ଚ ତପସ୍ୱିନୀ ସାହୁ, ଭୋଳାନାଥ ସାହୁ ପରିଦର୍ଶନ କରି ଆସିଥିଲେ। ଏହି ଯଜ୍ଞରେ ବିଭିନ୍ନ ସଂକୀର୍ତ୍ତନ୍ୟ ମଣ୍ଡଳୀ ସହଯୋଗ କରିଥିବା ବେଳେ ସମସ୍ତ ବନ୍ଧପଡ଼ା ମହଦା ସଂକୀର୍ତ୍ତନ୍ୟ ମଣ୍ଡଳୀ ବୃନ୍ଦ ନିଷ୍ଠାର ସହିତ ନାମଯଜ୍ଞ 24 ପ୍ରହରୀକୁ ସହଯୋଗ କରିଥିଲେ। ଶଙ୍ଖ ବାଦନ ପ୍ରହର ପୂଜାରେ ସାନ ମହାପାତ୍ର ଭକ୍ତିର ସହିତ ବଜାଉଥିଲେ।
ମୋ ନାଁ ଦୁଷ୍ମନ୍ତ ପଟେଲ, ମହଦା ଗ୍ରାମ ପଞ୍ଚାୟତ। ଆମର ଗାଁରେ 24 ପ୍ରହରୀ ନାମଯଜ୍ଞ ହେଉଛି। 23 ତାରିଖ ଆରମ୍ଭ ହୁଏ, 26 ତାରିଖ ଶେଷ ହେବା। ଆମେ ପିଲାମାନେ ବାହାରିକିରି ଏଇଟା ଗୋଟେ ଜଳଛତ୍ରଟେ ଦେଇଛୁ। ଲୋକଙ୍କର ଜଳ ହିଁ ଜୀବନ।
ଖରାଦିନ
ଖରା ହେବାର୍ ଲାଗି ଆମେ ଏଇଟା ଜଳ ବ୍ୟବସ୍ଥା କରୁଛୁ। ଯେ ମିଠା ପାଣି ପିଇବା ମିଠା ପାଣି ଦେଉଛୁ, ସାଧା ପାଣି ପିଇବା ସାଧା ପାଣି ଦିଆହେଉଛି।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।